ଚୂରମାର ହେଲା ସ୍ବାମୀ ସହ ସଂସାର କରିବାର ସ୍ବପ୍ନ। ମିଛ ଇଞ୍ଜିନିୟର ପରିଚୟ ଦେଇ ଠକିଦେଲା ସ୍ବାମୀ। ସ୍ବାମୀ ଜଣେ ସମଲିଙ୍ଗୀ ଏବଂ ଦେହଜୀବୀ ବୋଲି ସୋର ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ବିବାହ ପ୍ରସ୍ତାବ ବେଳେ ପୁଅ ସୁରଟରେ ଉଚ୍ଚ ବେତନ ପାଉଥିବା ଏବଂ ଇଞ୍ଜିନିୟର ଥିବା ପରିଚୟ ଦେଇ ବିବାହ କରିଥିଲେ ପରିବାର ଲୋକ। ହେଲେ କିଛି ମାସ ପରେ ସ୍ବାମୀ ଜଣେ ସମଲିଙ୍ଗୀ ଏବଂ ସେକ୍ସ ରାକେଟ୍ ସହିତ ସମ୍ପୃକ୍ତ ଜାଣିବା ପରେ ଯୁବତୀଙ୍କର ହୋସ୍ ଉଡ଼ିଯାଇଥିଲା। ସ୍ୱାମୀଙ୍କର ଉଭୟ ପୁରୁଷ ଆଉ ମହିଳାଙ୍କ ସହିତ ଗଦା ଗଦା ଅଶ୍ଳୀଳ ଫଟୋ ଦେଖି ସ୍ତ୍ରୀ କିଛି ବୁଝିପାରିନଥିଲେ। ପଚାରିବାରୁ ତାଙ୍କୁ ମଧ୍ୟ ସେକ୍ସ ରାକେଟ୍ରେ ସାମିଲ ହେବାକୁ ସ୍ୱାମୀ ପ୍ରବର୍ତ୍ତାଇଥିଲେ। ଖଇରା ବ୍ଲକ ଅଞ୍ଚଳର ଜଣେ ଯୁବତୀ 2019 ମାର୍ଚ୍ଚ 8 ତାରିଖର ସୋର ମୁଳିସିଂ ଗାଁର ଚିରଞ୍ଜିତ ଖିଲାରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପୂର୍ବରୁ ଯୁବକ ଜଣକ ସୁରଟରେ ଇଞ୍ଜିନିୟର ଥିବା କହି ବିବାହ କରିଥିଲେ। ଆଉ ବିବାହର ଠିକ୍ 2 ମାସ ପରେ ସ୍ତ୍ରୀ ଜାଣିପାରିଲେ ଯେ ଚିରଞ୍ଜିତ ଜଣେ ସମଲିଙ୍ଗୀ। ଚିରଞ୍ଜିତ ସୁରଟ, ଗୁଜରାଟର ସୁରଟ ଏବଂ ଅହମ୍ମଦାବାଦରେ ଉଭୟ ପୁରୁଷ ଏବଂ ମହିଳାଙ୍କ ସହିତ ସମଲିଙ୍ଗୀ ରାକେଟ୍ ସହ ସମ୍ପୃକ୍ତି ଥିବା ଜାଣିପାରିଥିଲେ ଏବଂ ପରେ ସ୍ତ୍ରୀ ଚିରଞ୍ଜିତର କାର୍ଯ୍ୟସ୍ଥଳକୁ ଯାଇ ଅନେକ ତାଙ୍କୁ ବୁଝାଇଥିଲେ, କିନ୍ତୁ କିଛି ବି ସମାଧାନ ହୋଇପାରିନଥିଲା। ଦୁଃଖ ଏବଂ କଷ୍ଟରେ ଚଳି ନପାରିବାରୁ ଶେଷରେ ସ୍ତ୍ରୀ ଏକ ବେସରକାରୀ ସଂସ୍ଥାରେ ଅଳ୍ପ ବେତନରେ କାର୍ଯ୍ୟ କଲେ। ସ୍ତ୍ରୀ କାର୍ଯ୍ୟାଳୟକୁ ଗଲା ପରେ ଚିରଞ୍ଜିତ ଭଡ଼ା ଘରେ ସେକ୍ସ ରାକେଟ୍ କାର୍ଯ୍ୟ କରୁଥିଲେ। ଏହାର କିଛି ଦିନ ପରେ ସ୍ତ୍ରୀକୁ ମଧ୍ୟ ସେକ୍ସ ରାକେଟ୍ରେ କାର୍ଯ୍ୟ କରିବାକୁ ଧମକ ମଧ୍ୟ ସେ ଦେଇଥିଲେ। ବେସରକାରୀ କାମ ଛାଡ଼ି ସେକ୍ସ ରାକେଟ୍ରେ କାର୍ଯ୍ୟ କଲେ ଅଧିକ ଅର୍ଥ ମିଳିବ ବୋଲି ସ୍ତ୍ରୀକୁ ବୁଝାଇଥିଲେ। ଦୀର୍ଘ 4 ବର୍ଷ ସ୍ୱାମୀକୁ ବୁଝାଇ ବୁଝାଇ ନିରାଶ ହୋଇ ସ୍ତ୍ରୀ ଶେଷରେ ସୋର ଥାନାରେ ଦ୍ୱାରସ୍ଥ ହୋଇ ଏଥିରୁ ମୁକ୍ତି ପାଇବାକୁ ଆବେଦନ କରିଛନ୍ତି। ଅଭିଯୋଗ ପରେ ପୋଲିସ ଚିରଞ୍ଜିତକୁ ଥାନାକୁ ଆଣି ଗିରଫ କରି କୋର୍ଟ ଚାଲାଣ କରିଛି।
ମୋତେ ମିଛରେ ଇଞ୍ଜିନିୟର କହିକି ମୋ ସ୍ୱାମୀ ଯାହା ସହିତ ବାହାଘର କରାଗଲା, ସୁରତ ଗଲା ପୂର୍ବରୁ ତାଙ୍କର ମୁଁ ଏମିତି ବିହେଭିଅର ଦେଖିଥିଲି, ତାଙ୍କୁ ପଚାରି ବି ଥିଲି। ସେଠି ଗଲା ପରେ, କିଛି ଦିନ ଗଲା ପରେ ତାଙ୍କର ମୁଁ ତାଙ୍କ ମୋବାଇଲ ଭିଡ଼ିଓ ଆଉ ଫଟୋରୁ ଜାଣିପାରିଲି ଯେ ସେ ଜଣେ ସମଲିଙ୍ଗୀ ଆଉ ରାକେଟରେ ତାଙ୍କର ହାତ ଅଛି। ହାତ ନୁହେଁ, ସେ ଇନଭଲ୍ଭ ଅଛନ୍ତି, ସେ ବିଜନେସ୍ କରନ୍ତି। ଏସବୁ ମୁଁ ବିରୋଧ କଲାରୁ ମୋତେ ସେ ବହୁତ ମାରିଛନ୍ତି। ମୁଁ ସାର୍ ଚାହୁଁଛି ଯେ ଯେଉଁ ଅନ୍ୟାୟ ମୋ ସହିତ ହେଇଛି, ତାର ମୋତେ ନ୍ୟାୟ ମିଳୁ।
ପୁରୁଷ ଲୋକ ସିଏ, କିନ୍ତୁ ସବୁବେଳେ ସିଏ ଝିଅ ଗେଟଅପ୍ ହେଇକି ସିଏ ମାନେ ଅନ୍ୟ ଇଏର କାମ କରେ। କିନ୍ତୁ ମୋ ଝିଅ କ'ଣ କଲା? ସେଥିରେ ନ ହେଇକି ସୋର ଥରେ ତାର ପ୍ରମାଣପତ୍ର ପାଇକି ସୋର ପୋଲିସ ନା ସୋର ଥରେ ପୋଲିସ ଷ୍ଟେସନର ପ୍ରମାଣ ଦେବ ବୋଲି ଯାଇଥିଲା। ସୋର ପୋଲିସ ଷ୍ଟେସନର ଅଭିଯୋଗ କରିଛି।